ବିଜେପିରେ ଚାଲିଛି ଟ୍ରିପଲ୍ ଏମ୍ ସରକାର, ମାନେ ଓଡ଼ିଶାରେ ମୋଦି, ମୋହନ ଓ ମନମୋହନ ସରକାର ଚାଲିଛି। ଏହା ଖୋଦ୍ ବିଜେପି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ହଁ ଆଜ୍ଞା, ମନମୋହନଙ୍କ ମୁଣ୍ଡରେ ପୁଣି ସୁନା ମୁକୁଟ ପିନ୍ଧାଇଛନ୍ତି ମୋଦି। ପୁଣି ଦିଆଗଲା ସଭାପତି ପଦ। ଆଜି ବିଧିବଦ୍ଧ ଭାବେ ମନମୋହନ ସାମଲଙ୍କ ନାଁ ଘୋଷଣା କରାଯାଇଛି। ମନମୋହନ ସଭାପତି ଭାବେ ନିର୍ବାଚିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ବିଶାଳ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 2024 ନିର୍ବାଚନରେ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଏକାକୀ କ୍ଷମତା ଦଖଲରେ ମନମୋହନଙ୍କର ରହିଥିଲା ବଡ଼ ଭୂମିକା। ଏହାସହ ସରକାରୀ ଦଳ ସଭାପତି ଭାବେ ବି ପ୍ରଥମ ବର୍ଷରେ ସରକାର ସହ ତାଳ ଦେଇ ସଂଗଠନକୁ ଆଗକୁ ନେଇଛନ୍ତି। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆଉଥରେ ଭରସା କରିଥିବା କୁହାଯାଉଛି। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ବିଜେପି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ଏହାପରେ ସବୁ କିଛି ସ୍ପଷ୍ଟ ହୋଇଯାଇଥିଲା, ଖାଲି ବିଧିବଦ୍ଧ ଭାବେ ଘୋଷଣାକୁ ବାକି ଥିଲା। ଆଜି ମନମୋହନଙ୍କ ନାଁ ଘୋଷଣା କରାଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ଅନ୍ୟ ଦଳୀୟ ସାଂସଦ, ବିଧାୟକ, ବରିଷ୍ଠ ନେତାମାନେ ମନମୋହନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମନମୋହନ ପ୍ରଥମେ 1999ରୁ 2000ରୁ 2004 ଏବଂ ତାପରେ ମାର୍ଚ୍ଚ 2023ରୁ ଏବେ ଯାଏଁ ରାଜ୍ୟ ସଭାପତି ପଦରେ ଅଛନ୍ତି। ବିଶେଷ କରି ପୂର୍ବରୁ ମନ୍ତ୍ରୀ ଏବଂ ବିଧାୟକ ଭାବେ ବି ଅଭିଜ୍ଞତା ରହିଛି। ତେଣୁ ତାଙ୍କ ଉପରେ ପୁଣି ଥରେ ଭରସା କରିଛି ଦଳ। ହେଲେ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଦେଖାଯାଉ ମନମୋହନଙ୍କ ମାଷ୍ଟର ପ୍ଲାନ୍ ଏଥର କାମ ଦେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।